ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ପାର୍ଟ ନମ୍ବର 2, ଯୋଉଥିରେ ଦେଖିବା ଆମେ ରାସାୟନିକ ସମୀକରଣ ଏବଂ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। So friends, without wasting much time, let's get started.
Turn down for what?
ତ ପିଲାମାନେ, ଆମେ ପ୍ରିଭିୟସ କ୍ଲାସରେ ଦେଖି ସାରିଥିଲେ ଯେ ଭୌତିକ ପରିବର୍ତ୍ତନ କଣ, ରାସାୟନିକ ପରିବର୍ତ୍ତନ କଣ। ମୁଁ ଆଉ ଟିକେ ଜଷ୍ଟ କହିଦଉଛି, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ସଂରଚନା ହବ ନାହିଁ ଏବଂ କିନ୍ତୁ ରାସାୟନିକ ପରିବର୍ତ୍ତନରେ କିଛି ନୂତନ ପଦାର୍ଥର ସଂରଚନା ଘଟିବ, ଯୋଉଟାକି ଆମେ ପଢିଥିଲେ। ବହୁତ ସାରା ହୋମୱାର୍କ ଦେଇଥିଲି। ପିଲାମାନେ କଣ କରୁଛ, ମତେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିକି ଜଣାଅ। ମତେ ଫେସବୁକରେ କୁହନି କି ହ୍ୱାଟ୍ସଆପରେ କୁହନି, ମତେ ନିଶ୍ଚିତ ଭାବରେ ଯୋଉଠି ଆମର କମେଣ୍ଟ ସେକ୍ସନ ଅଛି ନା, ଯୋଉ ଭିଡିଓ ଦେଖୁଛ ସେଇ ଭିଡିଓ ଯଦି ମୁଁ କ୍ୱେଶ୍ଚିନ୍ ପଚାରିଛି, ସେଇ କ୍ୱେଶ୍ଚିନ୍ ଆନ୍ସର ସେ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କର ପିଲାମାନେ, ଠିକ ଅଛି? ଓକେ, ବର୍ତ୍ତମାନ ଦେଖିବା ଆମେ ରାସାୟନିକ ସମୀକରଣ କଣ ଏବଂ ରାସାୟନିକ ପ୍ରତିକ୍ରିୟା କଣ, ସେ ବିଷୟରେ ଆମେ ଜାଣିବା। ରାସାୟନିକ ପ୍ରତିକ୍ରିୟା ଉପରେ ତ ଆମେ ପ୍ରିଭିୟସ କ୍ଲାସରେ ଗୋଟେ ମ୍ୟାଗ୍ନେସିୟମ ରିବନର ଏକ୍ସପେରିମେଣ୍ଟ କରିଥିଲେ, ତାର ଭିଜୁଆଲ୍ସ ମଧ୍ୟ ତମେ ଦେଖିଥିଲ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ। ତ ପିଲାମାନେ, କିଛି ଡାଉଟ ଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଖିକି ପଚାରି ପାରିବ। ତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତଳେ ଯୋଉ ରେଡ୍ କଲର ବଟନ ଅଛି, ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କରିବ ଏବଂ ତା ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବ, ତାହେଲେ ଯେବେ ବି ଚ୍ୟାନେଲରେ କିଛି ନୂଆ ଭିଡିଓ ଆସିବ ନା, ଅଟୋମେଟିକ ତମ ପାଖକୁ ନୋଟିଫିକେସନ ଆସିଯିବ ଯେ ଏଇ ଭିଡିଓ ଆମର ନ୍ୟୁଲି ଅପଲୋଡ ହେଇଛି, ରାଇଟ୍? ତ ଆମେ କ୍ୱେଶ୍ଚିନ୍ ଦେଖିବା ରାସାୟନିକ ସମୀକରଣ। ମ୍ୟାଥ ପଢେ ପଢେ କ୍ୱେଶ୍ଚିନ୍ ଦେଖିବା ଅଭ୍ୟାସ ହେଇଗଲାଣି। ଓକେ, ରାସାୟନିକ ସମୀକରଣ ଦେଖ ପିଲାମାନେ, ରାସାୟନିକ ସମୀକରଣ କାହିଁକି ଲେଖିବାର ଆବଶ୍ୟକତା କଣ ଦେଖିବା। ପିଲାମାନେ, ସମୀକରଣ ବିଷୟରେ ତ ନିଶ୍ଚିତ ଭାବରେ ଆଇଡିଆ ଥିବ। ସମୀକରଣ କଣ? ସମୀକରଣରେ କଣ ଥାଏ? ଗୋଟେ ବାମ ପାର୍ଶ୍ୱ ଥାଏ, ସମାନ ଚିହ୍ନ ଥାଏ ଏବଂ ଗୋଟେ ଦକ୍ଷିଣ ପାର୍ଶ୍ୱ ଥାଏ। ମନେକର ଏମିତି ଅଛି, A plus B is equal to C। A plus B is equal to C ହଉଛି ଗୋଟେ ରାସାୟନିକ, ରାସାୟନିକ ନାହିଁ, ଇଏ ହଉଛି ଗୋଟେ ସମୀକରଣ। ସମୀକରଣରେ କଣ ଥାଏ? ବାମ ପାର୍ଶ୍ୱରେ କିଛି ଥାଏ ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି ଥାଏ। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ କଣ। ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ, ସେତେବେଳେ କଣ ସୃଷ୍ଟି ହେଉଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ। କଣ ସୃଷ୍ଟି ହେଉଥିଲା ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଥିଲା। ଆକୁ ଆମେ ଲେଖିଛେ ବାକ୍ୟ ରୂପରେ। କଣ ଲେଖିଛେ ଆମେ ଆକୁ? ବାକ୍ୟ ରୂପରେ। କିନ୍ତୁ ବାକ୍ୟ ରୂପରେ ଲେଖିବା ଟିକେ ଆମ ପାଇଁ ଡିଫିକଲ୍ଟ ହବ। ଆଜିକାଲି ମଡର୍ନ ଯୁଗ, ଆମେ ସବୁ କାମ ଶୀଘ୍ର ଶୀଘ୍ର ହବା ଦରକାର। ତ ଏତେ ଜିନିଷ ଆମେ ଲେଖିବା ଆମ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। ତ ବୈଜ୍ଞାନିକ ମାନେ ଭାବିଲେ କଣ, ଏତେ ବଡ ବାକ୍ୟ ଲେଖିବା ଅପେକ୍ଷା ଯଦି ତାକୁ ଆମେ ଟିକେ ସଂକ୍ଷିପ୍ତ କରିଦବା, ବାକ୍ୟ ରୂପରୁ ଆମେ ଆସିଯିବା ମନେକର ଯଦି ଶବ୍ଦ ରୂପ। ଏଇଟା କଣ କୁହାଯାଏ ପିଲାମାନେ? ଶବ୍ଦ ରୂପ। ବୁଝିଲ? ଶବ୍ଦ ରୂପ। ଶବ୍ଦ ରୂପରେ କଣ ଲେଖିବା? ଦେଖ, ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ, ତ ମ୍ୟାଗ୍ନେସିୟମ ତା ସହିତ ଅକ୍ସିଜେନ ମିଶିଲା, କଣ ଦେଲା? ମ୍ୟାଗ୍ନେସିୟମ ଅକ୍ସାଇଡ ଦେଲା। ବୁଝିଲା ପିଲାମାନେ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କଣ? ଦେଖ, ବର୍ତ୍ତମାନ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ହଉଛି ପିଲାମାନେ ପ୍ରତିକାରକ। ତାହେଲେ ପ୍ରତିକାରକ କଣ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଛି ଉତ୍ପାଦ। ବହୁତ ସହଜ ପିଲାମାନେ, ୟାଠୁ ସହଜ ନଥିବ କିଛି ବୋଧେ ତମ 10th କ୍ଲାସରେ। ଦେଖ, ପ୍ରତିକାରକ କଣ? ରାଇଟ୍? ଦେଖ, ପ୍ରତିକାରକ କଣ? ଯାହାକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ରାଇଟ୍? ତ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନଉଛି, ରାଇଟ୍? ଓକେ, ତ ଏବଂ ସେଗୁଡ଼ିକର ପରିବର୍ତ୍ତନ ଘଟେ। ଅର୍ଥାତ୍ ମ୍ୟାଗ୍ନେସିୟମ ତା ସହିତ ଅକ୍ସିଜେନ ମିଶିଲା, ଫର୍ମେସନ କଣ ହେଲା? Magnesium oxide. ତ ଯାହା ବି ରାସାୟନିକ ପ୍ରତିକ୍ରିୟାରେ ଭାଗ ନବ ତାକୁ ଆମେ କହୁଛେ ପ୍ରତିକାରକ, ଏବଂ ଯାହା ସେଇ ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହବ ସେ ହଉଛି ଉତ୍ପାଦ। ତ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ, ତ ଇଏ ହଉଛି ପ୍ରତିକାରକ, ଏବଂ ପ୍ରତିକ୍ରିୟାରୁ ଉତ୍ପନ୍ନ କଣ ହେଲା? Magnesium oxide. ତ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଛି ଉତ୍ପାଦ ବା ପ୍ରଡକ୍ଟ। ପିଲାମାନେ ମନେ ରଖ, ପ୍ରତିକାରକୁ ରିଆକ୍ଟାଣ୍ଟ କୁହାଯାଏ, ଉତ୍ପାଦକୁ ପ୍ରଡକ୍ଟ କୁହାଯାଏ। କାହିଁକି ବାରମ୍ବାର ମୁଁ ଇଂଲିଶ ୱାର୍ଡ କହୁଛି ନା, ଯେତେବେଳେ ତମେ କଲେଜ ଯିବ ବହୁତ ପ୍ରୋବ୍ଲେମ ହବ ତମମାନଙ୍କୁ। ଓଡିଆ ପଢୁଛୁ, ନୋ ଡାଉଟ, କିଛି ପ୍ରୋବ୍ଲେମ ନାହିଁ, ବହୁତ ଭଲ କଥା, କିନ୍ତୁ ଓଡିଆ ସହିତ ଇଂରାଜୀ ଶବ୍ଦ ମଧ୍ୟ ମନେ ରଖିଥାଅ। ଯଦି କ୍ୱେଶ୍ଚିନ୍ ପଚାରିଦେବେ ତମ sir, "What is reactant or what is product?" ତ ଏଇଠି କଣ ହେଇଯାଏ, ଆମକୁ ପ୍ରୋବ୍ଲେମ ହେଇଯାଏ।
ତ ଓଡ଼ିଆ ଶବ୍ଦ ସହିତ ଇଂରାଜୀ ଶବ୍ଦ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର। ଚେଷ୍ଟା ନାହିଁ, ନିଶ୍ଚିତ ଭାବରେ ମନେ ରଖିବାକୁ ଭାବ। ଓକେ, ପ୍ରତିକାରକ ହଉଛି ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନବ, ସେ ହଉଛି ପ୍ରତିକାରକ, ଏବଂ ଯାହା ପ୍ରତିକ୍ରିୟାରେ ଉତ୍ପନ୍ନ ହବ ସେ ହଉଛି ଉତ୍ପାଦ। ବୁଝିହେଲା ଏତିକି? ବାସ୍, ବହୁତ ଇଜି କ୍ୱେଶ୍ଚନ ପିଲାମାନେ। ଦେଖ, ନେକ୍ସଟ ଦେଖିବା ଆମେ। I Hope clear ହେଇଥିବ। ଓକେ, ବର୍ତ୍ତମାନ ଆମେ ଜାଣିବା, ଯେତେବେଳେ ଆମେ ଲେଖିଲେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ପ୍ରତିକାରକ କେତେଟା ଅଛି? ଦୁଇଟା ଅଛି। ଯେତେବେଳେ ପ୍ରତିକାରକ ଏକରୁ ଅଧିକ ହେଇଯାଏ ବା ଉତ୍ପାଦ ମଧ୍ୟ ଏକରୁ ଅଧିକ ହେଇଯାଏ, ତା ମଧ୍ୟରେ ଆମେ କଣ ଦବା? ଯୁକ୍ତ ଚିହ୍ନ ଦବା। ମନେ ରଖ ପିଲାମାନେ, ପ୍ରତିକାରକ ହଉଛି ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନବ, ସେ ହଉଛି ପ୍ରତିକାରକ, ଏବଂ ରାସାୟନିକ ପ୍ରତିକ୍ରିୟାରେ ଯାହା ଉତ୍ପନ୍ନ ହବ ସେ ହଉଛି ଉତ୍ପାଦ। ଯଦି ପ୍ରତିକାରକ, ହଁ, ଆଉ ଗୋଟେ କଥା ପିଲାମାନେ ରଖ, ପ୍ରତିକାରକ ସବୁବେଳେ ବାମ ପାର୍ଶ୍ୱରେ ରହିବ। ପ୍ରତିକାରକ ସବୁବେଳେ ବାମ ପାର୍ଶ୍ୱରେ ରହିବ ଏବଂ ଉତ୍ପାଦ ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ରହିବ। ବୁଝିଲା? ପ୍ରତିକାରକ ବାମ ପାର୍ଶ୍ୱରେ ରହିବ, ଉତ୍ପାଦ ସର୍ବଦା ଦକ୍ଷିଣ ପାର୍ଶ୍ୱରେ ରହିବ। ପ୍ରତିକାରକ ଯଦି ଏକାଧିକ ହେଲେ ତା ମଧ୍ୟରେ ଆମେ କଣ ଦବା? ଯୁକ୍ତ ଚିହ୍ନ ଦବା। ସେଭଳି ଉତ୍ପାଦ ଯଦି ଏକରୁ ଅଧିକ ହେଲେ ତା ମଧ୍ୟରେ ମଧ୍ୟ ଆମେ କଣ ଦେଇଥାନ୍ତେ? ଯୁକ୍ତ ଚିହ୍ନ ଦେଇଥାନ୍ତେ। ବୁଝିଗଲା? ଦେଖ, ମୁଁ ଆଉ ଥରେ କହିଦଉଛି, ଆଉ ଲାଷ୍ଟ ପଏଣ୍ଟ ଗୋଟେ ମନେ ରଖିବା। ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଆମେ କଣ ଦଉ? ତୀର ଚିହ୍ନ ଦଉ। ପିଲାମାନେ, ତୀର ଚିହ୍ନ ଆମେ ଏମିତି ଦେଲେ, ଆମେ କଣ ପାଇଁ ଏମିତି ଦେଲେନି? ଆମେ ଏମିତି ଦେଇପାରିଥାନ୍ତେ ନା। ଆମକୁ ହେଲେ ତୀର ଚିହ୍ନ ଦବା, ତ ଆମେ ଏମିତି ତୀର ଚିହ୍ନ ଦବା। ତୀର ଚିହ୍ନ ଆମେ ଏମିତି ଦେଇପାରିବା ନାହିଁ। କାହିଁକି? ତୀର ଚିହ୍ନଟା ଆମକୁ କଣ କରେ? ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଧାରିତ କରେ। ଅର୍ଥାତ୍ ମ୍ୟାଗ୍ନେସିୟମ ଅକ୍ସିଜେନର ଯେତେବେଳେ ପ୍ରତିକ୍ରିୟା ଘଟିବ, ତ ସିଏ ମ୍ୟାଗ୍ନେସିୟମ ଅକ୍ସାଇଡ ଦବ। ତ ପ୍ରତିକ୍ରିୟା କୁଆଡେ ହଉଛି? ପ୍ରତିକାରକରୁ ଉତ୍ପାଦ ହଉଛି। ତ ରାସାୟନିକ ପ୍ରତିକ୍ରିୟା ଯୋଉ ଦିଗରେ ହବ, ସେଇ ଦିଗରେ ହିଁ ଆମେ ତୀର ଚିହ୍ନ ଦବା। ତ ଆଉ ଥରେ କହିଦଉଛି, ପୁରା ଇଜି ପାଠ, ମୁଁ ଆଉ ଥରେ ଟିକେ କହିଦଉଛି। ଦେଖ, ରାସାୟନିକ ସମୀକରଣ ଆମେ କିଭଳି ଭାବରେ ଜାଣିଲେ? ପ୍ରଥମେ ଆମେ ପଢିଲେ ବାକ୍ୟ ରୂପ, ଅର୍ଥାତ୍ ଯାହା ବି ରାସାୟନିକ ପ୍ରତିକ୍ରିୟା ହେଲା, ତାକୁ ଆମେ ଗୋଟେ ବାକ୍ୟରେ ଲେଖିଲେ ଯେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ଇଏ ହଉଛି ବାକ୍ୟ ରୂପ। ଏଇ ବାକ୍ୟ ରୂପକୁ ଯଦି ଆମେ ଟିକେ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା, ତ ଆମେ ତାକୁ ଶବ୍ଦ ରୂପରେ ଲେଖିପାରିବା। ମ୍ୟାଗ୍ନେସିୟମ କାହା ସହିତ ମିଶିଲା? ଅକ୍ସିଜେନ। କଣ ଫର୍ମେସନ ହେଲା? Magnesium oxide. ତାପରେ ଆସିଲା ପିଲାମାନେ, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନକୁ ଆମେ ପ୍ରତିକାରକ କହୁଛେ, ମ୍ୟାଗ୍ନେସିୟମ ଅକ୍ସାଇଡକୁ ଆମେ ଉତ୍ପାଦ କହୁଛେ। ଠିକ ଅଛି। ପ୍ରତିକାରକ କଣ? ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନବ ସେ ହଉଛି ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ ଯାହା ଉତ୍ପନ୍ନ ହବ ସେ ହଉଛି ଉତ୍ପାଦ। ଏବଂ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଆମେ ତୀର ଚିହ୍ନ ଦଉଛେ ଏବଂ ଏ ତୀର ଚିହ୍ନ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଧାରଣ କରେ। ନେକ୍ସଟ ଆସିଲା ପିଲାମାନେ, ଯଦି ପ୍ରତିକାରକ ଏକରୁ ଅଧିକ ହେଇଗଲା, ତା ଭିତରେ ଆମେ କୋଉ ଚିହ୍ନ ଦବା? ଯୁକ୍ତ ଚିହ୍ନ ଦବା। ସେଭଳି ଉତ୍ପାଦ ମଧ୍ୟ ଯଦି ଏକାଧିକ ହେଇଯାଏ, ତା ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦବା। ଏବଂ ରଖ, ପ୍ରତିକାରକ ସର୍ବଦା ବାମ ପାର୍ଶ୍ୱରେ ରୁହେ ଏବଂ ଉତ୍ପାଦ ସର୍ବଦା ଦକ୍ଷିଣ ପାର୍ଶ୍ୱରେ ରୁହେ। ଓକେ, ବାସ୍, ବହୁତ ଇଜି କ୍ୱେଶ୍ଚନ ପିଲାମାନେ। ଯଦି ଡାଉଟ ରୁହେ, ନିଶ୍ଚିତ ଭାବରେ ପଚାରି ପାରିବ। ତ ବର୍ତ୍ତମାନ ଯଦି ଦେଖିବା ଆମେ, ଯୋଉ ପିଲାମାନଙ୍କୁ ଟିକେ ଟିକେ ପ୍ରୋବ୍ଲେମ ହଉଛି ନା ପିଲାମାନେ, ମୁଁ କହିବି ଭିଡିଓକୁ 2ରୁ 3 ଥର, 4 ଥର, 5 ଥର, ତମ ପାଖରେ ତ ଭିଡିଓ ରହିଲା, ତମେ ଯେତେ ଥର ଚାହଁ ଦେଖିପାରିବ। ଆଉ ପିଲାମାନେ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଯୋଉ ପିଲାମାନେ ଆମ ଚ୍ୟାନେଲକୁ ହେଲ୍ପ କରିବା ଚାହାନ୍ତି, ସେମାନେ ଗୋଟେ କାମ କରିପାରିବ ଯେ ଚ୍ୟାନେଲରେ ଯେତେବେଳେ ଏଡ୍ ଆସେ ତାକୁ ସ୍କିପ୍ କର ନାହିଁ। ଯଦି ଏଡ୍ କିଛି ଆସୁଛି ମଝିରେ ମଝିରେ, ତମେ ଦେଖୁଥିବ ଯେ ଭିଡିଓ ମଝିରେ ଏଡ୍ ଆସୁଛି, ସେ ଏଡ୍ କୁ ଦୟାକରି ସ୍କିପ୍ କର ନାହିଁ। ଯଦି ହେଲ୍ପ କରିବା ଚାହୁଁଛ, ତାହେଲେ ସ୍କିପ୍ କରିବା ନାହିଁ। ଓକେ, ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କଣ, how to write a chemical equation. ଦେଖ, ମ୍ୟାଗ୍ନେସିୟମ ଆମେ ଯେମିତି ପଢିଲେ, ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ଅକ୍ସିଜେନରେ ଉପସ୍ଥିତିରେ ଜାଳିଲେ, ତାହା କଣ ହଉଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହଉଥିଲା। ଯେମିତି ମୁଁ କହିଲି, ଇଏ ହଉଛି ଆମର ବାକ୍ୟ ରୂପ। ତ ବାକ୍ୟ ରୂପକୁ ଆମେ ସଂକ୍ଷିପ୍ତରେ ଶବ୍ଦ ରୂପରେ ଲେଖୁଥିଲେ। ତ ମ୍ୟାଗ୍ନେସିୟମ ତା ସହିତ ଅକ୍ସିଜେନ ମିଶିଲା, ତ ଫର୍ମେସନ କଣ ହଉଥିଲା? Magnesium oxide. କିନ୍ତୁ ଆମେ ଚିନ୍ତା କଲେ, ଆମେ ଶବ୍ଦ ରୂପରେ ମଧ୍ୟ ନ ଲେଖି ଯଦି ତାକୁ ଆମେ ପ୍ରତୀକ ଏବଂ ସଂକେତ ମାଧ୍ୟମରେ, ତ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ପ୍ରତୀକ ଆମେ କେତେବେଳେ ବ୍ୟବହାର କରୁଛେ ଏବଂ ସଂକେତ କେତେବେଳେ ବ୍ୟବହାର କରୁଛେ। ଇଏ ହଉଛି ଆଜି ପାଇଁ ତମର ହୋମୱାର୍କ। ପ୍ରତୀକ ଆମେ କେତେବେଳେ ୟୁଜ କରୁଛେ ଏବଂ ସଂକେତ ଆମେ କେତେବେଳେ ୟୁଜ କରୁଛେ ବା ବ୍ୟବହାର କରୁଛେ। ବୁଝିଲା? ଦେଖ, ଏତେ ସବୁ ଜିନିଷ ଲେଖିବା ଅପେକ୍ଷା ବାକ୍ୟ ରୂପ, ଶବ୍ଦ ରୂପ ଲେଖିବା ଅପେକ୍ଷା ତାକୁ ଟିକେ ଅଧିକ ସଂକ୍ଷିପ୍ତ କରିବା ପାଇଁ, ଅଧିକ ତଥ୍ୟପୂର୍ଣ୍ଣ କରିବା ପାଇଁ ବା ବ୍ୟବହାର ଉପଯୋଗୀ କରିବା ପାଇଁ ଯଦି ତାକୁ ଆମେ ପ୍ରତୀକ ଏବଂ ସଂକେତ ମାଧ୍ୟମରେ ଦର୍ଶେଇବା, ତାକୁ ଆମେ କଣ କହୁଛେ? ରାସାୟନିକ ସମୀକରଣ କହୁଛେ, ରାଇଟ୍? ରାସାୟନିକ ସମୀକରଣ କହୁଛେ। ବର୍ତ୍ତମାନ ଦେଖିବା, ଏଠି ଆମେ ଲେଖିଲେ ମ୍ୟାଗ୍ନେସିୟମର ପ୍ରତୀକ ହଉଛି Mg, ଅକ୍ସିଜେନର ପ୍ରତୀକ ହଉଛି ଆମର O2 ଏବଂ ମ୍ୟାଗ୍ନେସିୟମର MgO। ମ୍ୟାଗ୍ନେସିୟମର ସଂକେତ ହଉଛି MgO। ପିଲାମାନେ, ଅକ୍ସିଜେନର ସଂକେତ ହବ, ପ୍ରତୀକ ନୁହଁ। ଓକେ, ତ ମୁଁ ତମକୁ ହିଣ୍ଟ ଦେଇ ଦଉଛି, ମ୍ୟାଗ୍ନେସିୟମର ମୁଁ ପ୍ରତୀକ କହିଲି, ଅକ୍ସିଜେନର ମୁଁ ସଂକେତ କହିଲି ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ତମକୁ ସଂକେତ କହିଲି। ତ ବର୍ତ୍ତମାନ ଦେଖିବା। ତ ପିଲାମାନେ ଦେଖ, ମୁଁ ଯେମିତି କହିଲି, ଅକ୍ସିଜେନର ସଂକେତ ହଉଛି O2, ଅକ୍ସିଜେନର ପ୍ରତୀକ ହଉଛି O, ଅକ୍ସିଜେନର ପ୍ରତୀକ ହଉଛି O, କିନ୍ତୁ ଅକ୍ସିଜେନର ସଂକେତ ହଉଛି O2। ତ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ପ୍ରତୀକ ଆମେ କାହାକୁ କହୁଛେ, ସଂକେତ କାହାକୁ କହୁଛେ ଏବଂ ତାର ବ୍ୟବହାର ଗୁଡ଼ିକ କଣ କଣ। ଇଏ ହଉଛି ତମେ ଆଜିର ହୋମୱାର୍କ। ବର୍ତ୍ତମାନ ଦେଖିବା, ଯେତେବେଳେ ଆମେ ଗୋଟେ ରାସାୟନିକ ସମୀକରଣ ଲେଖୁଛେ, ଆମେ ଦେଖୁଛେ ଯେ ପ୍ରତିକାରକ ପାର୍ଟ ଅଛି, ଉତ୍ପାଦ ମଧ୍ୟ ଗୋଟେ ପାର୍ଟ ଅଛି। ତ ପ୍ରତିକାର ଉତ୍ପାଦ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗଣନା କରିବା। ବର୍ତ୍ତମାନ ଦେଖିବା, ପ୍ରତିକାରକରେ ମ୍ୟାଗ୍ନେସିୟମ କେତେଟା ଅଛି? ଗୋଟେ ଅଛି, ରାଇଟ୍? ଅକ୍ସିଜେନ କେତେଟା ଅଛି? ଦୁଇଟି ଅଛି। ଉତ୍ପାଦରେ ମ୍ୟାଗ୍ନେସିୟମ କେତେଟା ଅଛି? ଗୋଟେ। ଅକ୍ସିଜେନ କେତେଟା ଅଛି? ଗୋଟେ। ବର୍ତ୍ତମାନ ଦେଖ, ଏଇଠି ମ୍ୟାଗ୍ନେସିୟମ ଏକ, ଉତ୍ପାଦରେ ମଧ୍ୟ ଏକ, ଠିକ। କିନ୍ତୁ ଏଇଠି ଅକ୍ସିଜେନ ଦୁଇଟି ଅଛି, ଉତ୍ପାଦ କଣ ଅଛି ଆମର? ଗୋଟିଏ ଅଛି। ତାହେଲେ ଇଏ କଣ ହେଲା? ଅସମତୁଲ। ତ ଇଏ କଣ ହେଲା ପିଲାମାନେ? ଅସମତୁଲ ଆକୁ କୁହାଯାଏ। ତେଣୁ ଏଇ ସମୀକରଣକୁ କୁହାଯାଏ ସ୍କେଲିଟାଲ ଇକ୍ୱେସନ ବା ତାକୁ ଓଡ଼ିଆରେ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ ବା ଆକୁ କୁହାଯାଏ ସ୍କେଲିଟାଲ କେମିକାଲ ଇକ୍ୱେସନ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଏଇ ଯୋଉ ଅସମତୁଲ ସମୀକରଣ ବା ସୂଚକୀୟ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରିବା, ତାପରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ଭାବରେ ପଢିବା। ତ ପିଲାମାନେ, ମୁଁ ଗୋଟେ କଥା କହି ରଖୁଛି, ତମ ବୁକରେ ଯାହା ଦେଇଛି ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ତା ସହିତ ମୁଁ ସାଟିସ୍ଫାଇଡ ନୁହେଁ। ତ ଯେତେବେଳେ ତମକୁ କ୍ୱେଶ୍ଚିନ୍ ଯଦି ପଚାରିଛି ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ତମେ ରାସାୟନିକ ସମୀକରଣ ଯାହା ପଢିଲେ ନା ପିଲାମାନେ, ଯେମିତି ଆମେ ଦେଖିଲେ ଯେ ଆମେ ପ୍ରତିକାରକକୁ ଆମେ ବାମ ପାର୍ଶ୍ୱରେ ଲେଖୁଛେ, ଆକୁ ମଧ୍ୟ ତମେ ଟିକେ ଚାହିଁଲେ ଏଡ୍ କରିପାରିବ, ଚାହିଁଲେ ନାଇଁ, ନିଶ୍ଚିତ ଭାବରେ ଏଡ୍ କର, କାରଣ ମୁଁ ସାଟିସ୍ଫାଇ ନୁହେଁ ଯାହା ତମ ବୁକରେ ଦେଇଛି ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ତ ସବୁବେଳେ ଆକୁ ମଧ୍ୟ ଟିକେ ଏଡ୍ କରିବ, ଯେମିତିକି ପ୍ରତିକାରକକୁ ବାମ ପାର୍ଶ୍ୱ ଲେଖିବା, ଉତ୍ପାଦକୁ ଦକ୍ଷିଣ ପାର୍ଶ୍ୱ ଲେଖିବା, ଯଦି ପ୍ରତିକାରକ ଏକାଧିକ ହଉଛି ତା ମଧ୍ୟରେ ଆମେ ପ୍ଲସ୍ ସାଇନ୍ ଦେବା। ତ ଏଇସବୁ ଜିନିଷକୁ ମଧ୍ୟ ଏଡ୍ କରିବ। କଣ ତମ ବୁକରେ ଦେଇଛି ଜାଣନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ପିଲାମାନେ, ଆଉ ଯେତେରୁ ଅଧିକରୁ ଅଧିକ ତମେ ସେୟାର କରିପାରିବ ଭିଡ଼ିଓ ସେୟାର କର। ଆଉ ବହୁତ ଶୀଘ୍ର ମୁଁ ତ ଯେତେ ଅଧିକରୁ ଅଧିକ ପାଉଛ ଭିଡ଼ିଓଟିକୁ ପିଲାମାନେ ସେୟାର କର। ତ ବହୁତ ଶୀଘ୍ର ମୁଁ ତମକୁ ନୋଟ୍ସଟା ଆଭେଲେବଲ କରେଇଦେବି। ତ ଯେତେ ଅଧିକରୁ ଅଧିକ ପିଲା ଆମ ଚ୍ୟାନେଲରେ ଜଏନ୍ ହେବେ, ସେତେ ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ତମକୁ ନିଶ୍ଚିତ ଭାବରେ ମିଳିବ। So thank you so much for watching this video. Take care and bye bye.